ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ମାସେ ପରେ, ମାନେ କେତେ, ଶ୍ରାବଣ ମାସ ହେଇଗଲା। ଶ୍ରାବଣ ମାସରେ ଟୋଟାଲି ଆଇଁଷ ଆମ ଘରେ ପଶିନଥିଲା। ତାପରେ ଆସିକି ଭାଦ୍ରବ ମାସ ଅଧା ହେଲାଣି, ଆମର ବାର ପଡ଼ୁନି। କେଉଁଦିନ ସଂକ୍ରାନ୍ତି ପଡ଼ିଲେ, ନକ୍ରାନ୍ତି ପଡ଼ିଲେ, କେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି, ଆଉ ଖାଇନଥିଲେ। ଆଜି ଆମର ମାସେ ଦେଢ଼ ମାସ ପରେ ଚିକେନ୍ ଆସିଛି ଘରକୁ। ଆଉ ମୋ ଛୁଆଙ୍କ ଫରମାଇଶ ହେଇ ସେ ଖାଇପାରୁନାହାନ୍ତି ଜମାରୁ, ବାର ପଡ଼ୁନି। ଆଜି ହିଁ ଆସିଛି। ଦେଖନ୍ତୁ, ଏଠି ଚିକେନ୍ ଥୁଆ ହେଇଛି, ଏଠି ପିଆଜ ଭଜା ଚାଲିଛି, ମସଲା ବାଟିକି ଥୋଇ ଦେଇଛି, ଏଠି ଟମାଟୋ ସବୁ କଟାକଟି ହେଇକି ଥୁଆ ହେଇଛି। ଆଜି ଚିକେନ୍ ହବ, ଛୁଆଙ୍କର ଫରମାଇଶ ଅଛି, ଚିକେନ୍ ଆଜି ହବ। ଏପଟେ ମୋ ରୋଷେଇ ଚାଲିଛି। ଆଉ ଏମିତି ଆଉ ଘରେ ସବୁ ଛୁଆ ପଳେଇଛନ୍ତି ସ୍କୁଲ, କେହି ନାହାନ୍ତି। ରୋଷେଇ ସାରିଲେ ତାଙ୍କ ପାଇଁ ସ୍କୁଲ ଟିଫିନ୍ ନେଇକି ଯିବି। ଏପଟେ ପିଆଜ ଭଜା ଚାଲିଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି କମେଣ୍ଟରେ କହିବେ। ମୋର ତ ଚାଲିଛି କାମ ଧନ୍ଦା, ଏମିତି ଚାଲିଛି। ଆଉ ରୋଷେଇ ଚାଲିଛି। ଆଜି ବୁଧବାର, ଘର ଦ୍ୱାର ପୋଛାପୋଛି କରିନି, କରିବି। ଚିକେନଟା କରିସାରିଲା ପରେ ଯିବି ପୋଛାପୋଛି କରିବି। ଆଉ ତାପରେ ଜଣ ଜଣକି ଆସିବେ ସବୁ ଖାଇବା ପାଇଁ। ଆଉ ଆମର ତ ଏମିତି ସବୁବେଳେ ସକାଳୁ କାମରେ କାମ କାମ ଏତେବେଳେ ହେଇଗଲାଣି, ସରୁନି। ଆଉ ଚିକେନଟା କରିସାରିଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି, ଆପଣ କମେଣ୍ଟ କରି କହିବେ। ହଉ, ମସଲା ମସଲି ପକେଇ ଦେଇଛି, ମସଲା କଷା ଚାଲିଛି। ମୋ ହାତ ସାଡ଼େ ଚେଙ୍କି ହେଇକି ଫୋଟକା ହେଇଗଲା। ସବୁବେଳେ ଖାଲି ମୋର ଫୋଟକା କ'ଣ ପାଇଁ ଚେଙ୍କି ହେଇଯାଏ ମୁଁ ବି ଜାଣିପାରିବିନି। ଖାଲି ମୋର ଏପଟେ ବୋଲି ସେପଟେ, ଏପଟେ ବୋଲି ସେପଟେ ଫୋଟକା ହେଇଯାଉଛି। ଯେମିତି ହଉ ଯେଉଁଦିନ ହେଲେ ସବୁଦିନ ଗୋଟେ ଗୋଟେ ଫୋଟକା ହେବା କଥା ମୋର ହେବ। ଚିକେନ୍ ଧୋଇକି ତ ଥୋଇ ଦେଇଛି, ମସଲା ଗୁଡ଼ା ସବୁ ପକେଇଦେଲି। ଏଇଟା ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ଏଠି ମସଲା ବସିଛି, କଷିଯାଉ, ସବୁ ପକେଇ କଷିଦେବା, ତାପରେ ଚିକେନ୍ ପଡ଼ିବ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହେଇଗଲା ଆମର ଚିକେନ୍ ରେଡ଼ି, କଷା ହେଇଗଲା। ଲୁଟା ଦେଖିକି କହିବେ କେମିତି ହେଇଛି। କଷା କାଢ଼ିକି ଦେଖିବା ହେଇଗଲେ କି ନାହିଁ। ଏଇଟା କଷା ଦେଖନ୍ତୁ, ଏଥିରେ ବଇଛି, ପୁରା ରେଡ଼ି ଆମ ଚିକେନ୍। ଖାଲି ପାଣି ଦେଲେ ଝୋଳ ହେବ। ଆଉ ବାଏ, ରହିଲି। ତରକାରୀ କଲର୍ଟା କେମିତି ହେଇଛି?
ଭଲ ହେଇଛି।
ଖାଇଲେ ଜଣାପଡ଼ିବ ଝୋଳଟା କେମିତି ହେଇଛି। ହେଲେ ତମ ଭଳିଆ ରୋଷେଇ ମୁଁ କରିପାରିବିନି, ଟିକେ କମିଯିବ ଯାହା।
ନା, ଭଲ ହେଇଛି ଠାକୁରାଣୀ।
ନ ଖାଇକି ତମେ କହିଲଣି ଠାକୁରାଣ?
ଦେଖିଲେ ତ ଭଲ ଲାଗୁଛି।
ଦେଖିଲେ କ'ଣ ହେଲା, ଟେଷ୍ଟ କଲେ ଜଣାପଡ଼ିବ ନା।
ଦେଖିଲେ ଭଲ ଲାଗୁଥିବ।
ଆଉ ଦେଖିବାକୁ ଭଲ ଲାଗିଲେ କ'ଣ ଏତେ ତାରି ପୁର କାହିଁ ଆଇଁଷ କର ତାରି ପୁର କଣ ଟିକେ ଖୋଲିଦିଅ ତ, ଖୋଲା ଥାଉ, ପିଲାଙ୍କ ପାଇଁ ନେବି ନା, ଟିକେ ଥଣ୍ଡା ନହେଲେ ସେ ଖାଇପାରିବେନି, କାଲି ଖାଇପାରିଲେନି।
କଞ୍ଚା ଲଙ୍କା ଗରମ ଗରମ ସବୁ ଖାଇଦେବେ।
ତରକାରୀ କଲର୍ଟା ଦେଖିକି କହିବେ କେମିତି ହେଇଛି। ଏଠି ତ ସ୍ୱାମୀଙ୍କ ପାଇଁ ବଢ଼ି ଏମିତି ଖାଇବେ ବୋଲି ଖାଲିରେ। ଏଇ ହୁଅନ୍ତି ସ୍ୱାମୀ, ଇ ସ୍ୱାମୀ। ଏ ବୋଉ ପାଇଁ ଜାଣି ପଡ଼ିଦେ, ସେ ଖାଇବ।
ଗ୍ୟାସଟା ଗୋଟେ ଗ୍ୟାସ୍ ସାରିଲେ 300 ଟଙ୍କା ମିଳୁଛି, 600 ଟଙ୍କା ଯିବ।
ମୁଁ ଚୁଲିରେ କରିଦେବି ଏଥର। ଚୁଲି ବୋଉ କହିବି ପାରିଦଉ, ଚୁଲି ଗୋଟେ କରିଦେଲେ କ'ଣ କହିଲ, ଖରାବେଳେ ରୋଷେଇଟା କରିଦେବା।
କାଠ।
ଜାଳ ଗୁରା ଏଇଠି କେତେ ଜାଳ ପଡ଼ିଛି, ସୁବିଧା ଅଛି ନା।
ଏଇ ଘରଟା ବନେଇଲେ ସବୁ ଥିବ।
ମନା ତ ନବାର ନାହିଁ। ଭଲ ଲାଗୁଛି?
ଚାମଚ ଚାମଚ।
ଭଲ ଲାଗୁଛି ଟି?
ଚାମଚ।
ଭଲ ନ ଲାଗୁଥିଲେ ବି କହିବ ଭଲ ଲାଗୁଛି। ଲାଗୁଛି।
କେତେ ଦିନ ପରେ ଚିକେନ୍ ଖାଉଛ?
2 ମାସ।
2 ମାସେ, ଦେଢ଼ ମାସେ ଖଣ୍ଡେ, 2 ମାସେ, ଦେଢ଼ ମାସ ପରେ ଚିକେନ୍ ଖାଉଛନ୍ତି। ଆଉ ଏଇ ମାସଟା ଗଲେ, ଏଇଟା ଭାଦ୍ରବ ନା, ଆଶ୍ୱିନ ଗଲେ ପୁଣି କାର୍ତ୍ତିକରେ ବନ୍ଦ।
ପୁଣି ମାସ।
ତାପରେ ତ ବାର ବାର ପଡ଼ିଯାଉଛି ଯେ କେତେବେଳେ କ'ଣ ପଡ଼ିଯାଉଛି, ବାର ଥାଇକି ବି କିଛି। ଚିକେନ୍ ଖାଇବେ ବୋଲି ଗୋଟେ ଲୋକ ପାର୍କିଂରୁ ପଳେଇ ଆଇଛନ୍ତି। ମାନେ କେତେଟା ଆସନ୍ତି? 1, 1:30, 2ଟାରେ। ଆଜି ଜଲ୍ଦି 12ଟାରେ ପଳେଇ ଆଇଛନ୍ତି। ଭାତ ଖାଇଥିଲନି?
ଆଉ
ଭଲ ଲାଗିଲା ଆଜି 2 ମାସ ପରେ ଖାଇକି। ଆଉ ମୁଁ ଖାଲି ମୋ ଛୁଆ ଖାଇନାହାନ୍ତି। ସ୍କୁଲରେ କ'ଣ ଖାଇପାରିବେ? ସେ ଟିକେ ନାକୁ ଦେବ, ରାତିକି ହେଲେ ଯାହା କରିବେ ଆଉ। ସେଇ ଟିଫିନରେ ଖାଉନ୍ତି।
ଖାଇବାକୁ ଦେଖିଯାଉ।
ବିଞ୍ଚିବ କାହିଁକି? ସେ ଟିଫିନ୍ ତ ଥୋଇ ତିନିଟା ଥାକ ତ, ଭାତ ଗୋଟେ କରେ, ତରକାରୀ ଦେଇ ଦେଇ ଗୋଟେ କରେ, ଭଜା ଭଜି ଦେଇ ଦେଇ। ଆଜି ତ ଗୋଟେ ଠା ତରକାରୀ ଯିବ, ବିଞ୍ଚିବ କାହିଁକି? ହଁ ତ ଖାଇପାରନ୍ତି ଆଉ ଭାତକୁ ଛାଡ଼ୁନ୍ତି, ଏମିତି କରୁଛନ୍ତି।